ବ୍ରହ୍ମପୁର ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ଅରାଜକତାର ଭୟଙ୍କର ଚିତ୍ର ଓଡ଼ିଶା ଦେଖୁଛି। ବିଜେପିର ଶାସନ ନୁହେଁ ତ ଲାଗୁଛି ଗୁଣ୍ଡାରାଜ ଚାଲିଛି। ବ୍ରହ୍ମପୁରର ବିଚ୍ ରାସ୍ତାରେ ଜଣେ ଯୁବକ ଏବଂ ମହିଳାଙ୍କୁ ସର୍ବସମ୍ମୁଖରେ ଅତି ନିର୍ମମ ଭାବେ ପିଟି ପିଟି ମରଣାନ୍ତକ ଆକ୍ରମଣ କରାଯିବାର ଦୃଶ୍ୟ ଅତ୍ୟନ୍ତ ଅମାନୁଷିକ। ସାରା ଓଡ଼ିଶାବାସୀଙ୍କୁ ଏହା ଆତଙ୍କିତ ଓ ବିଚଳିତ କରିଛି। ଏହା ସହିତ କହିଛନ୍ତି, ଘଟଣା ଦେଖିଲେ ଲାଗୁଛି ବିଜେପି ସରକାର ଓଡ଼ିଶାକୁ ଅପରାଧୀଙ୍କ ହାତକୁ ଟେକି ଦେଇଛି। ଭୟଶୂନ୍ୟ ହୋଇ ଅପରାଧୀମାନେ ଅତ୍ୟନ୍ତ ନୃଶଂସ କାଣ୍ଡ ଘଟାଉଛନ୍ତି। ପୋଲିସ ପ୍ରଶାସନ ଏବଂ ଆଇନ କାନୁନର ବ୍ୟବସ୍ଥା କୁଆଡ଼େ ଯାଇଛି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ବିଜେପି ସରକାର ଉତ୍ସବରେ ମାତି ସାଧାରଣ ଜନତାଙ୍କ ସୁରକ୍ଷାକୁ ଆଉ କେତେ ବିପନ୍ନ କରିବ? ଓଡ଼ିଶା କେତେ ଆଉ ଲଜ୍ଜିତ ହେବ? ମିଛ ବାହାସ୍ଫୋଟରେ ସରକାର ଚାଲେନି, ସରକାରଙ୍କୁ ସୁରକ୍ଷା ଦରକାର ବୋଲି କହିଛନ୍ତି ନବୀନ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଗୁଣ୍ଡାରାଜ ଶାସନ ପାଇଁ ଓଡ଼ିଶା ସାରା ଦେଶରେ ନିନ୍ଦିତ ହେଉଛି। ବିଜେପି ସରକାର ଅପରାଧୀଙ୍କୁ ସୁରକ୍ଷା ଦେବା ଛାଡୁ, ତୁରନ୍ତ ଦୋଷୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନବୀନଙ୍କ ଉଦ୍ବେଗ ଏବଂ ନିହାତି ଭାବରେ କ୍ଷୋଭ ପ୍ରକାଶ କରିଛନ୍ତି ନବୀନ ଯେତେବେଳେ ବ୍ରହ୍ମପୁର ଘଟଣା ଘଟିଛି।
ଦେଖନ୍ତୁ, ବ୍ରହ୍ମପୁରରେ ଯୋଉ ଅଭାବନୀୟ ଘଟଣା ଘଟିଛି, ମରଣାନ୍ତକ ଆକ୍ରମଣ ଯୋଉ ଘଟଣା ଘଟିଛି, ଏ ଘଟଣାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ଏଇ ଯୋଉ ଚିତ୍ର ଦେଖିବା ପରେ ଓଡ଼ିଶାରେ ବିଜେପି ଶାସନ ନୁହେଁ, ବରଂ ଏଠି ଚାଲିଛି ଗୁଣ୍ଡାରାଜ, ଏଭଳି ପ୍ରତୀୟ ହଉଛି। କାରଣ ଆଜି ସାରା ଓଡ଼ିଶାବାସୀ ଆତଙ୍କିତ ବିଚଳିତ ଭିତରେ ଅଛନ୍ତି। କାରଣ ରାଜ୍ୟରେ ଯୋଉ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଯୋଉ ସୃଷ୍ଟି ହେଇଛି, ସେଥିପାଇଁ ସାରା ଦେଶରେ ଓଡ଼ିଶା ଆସି ନିନ୍ଦିତ ହବାକୁ ପଡୁଛି। ଆଉ ବିଜେପି ସରକାର ସବୁଠୁ ଇମ୍ପୋର୍ଟାଣ୍ଟ ଲାଇନ ଯଦି ଆପଣ ଦେଖିବେ, ତାଙ୍କର ଯୋଉ ସୋସିଆଲ ମିଡିଆରେ ସେ ତାଙ୍କର ଆଭିମୁଖ୍ୟ ବା ମତ ରଖିଛନ୍ତି, ସେଥିରେ ସବୁଠୁ ବଡ ଲାଇନଟି ହଉଛି ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ବିଜେପି ସରକାର ଓଡ଼ିଶାକୁ ଅପରାଧୀଙ୍କ ହାତକୁ ଟେକି ଦେଇଛି। ତ ଇଏ ଯୋଉଥିପାଇଁ ଭୟଶୂନ୍ୟ ହେଇକି ଅପରାଧ ଘଟଉଛନ୍ତି ଯୋଉମାନେ ଅପରାଧୀ ଅଛନ୍ତି। କାରଣ ଏଠି ପୋଲିସ ପ୍ରଶାସନ ବ୍ୟବସ୍ଥା କୁଆଡେ ଗଲା? କାରଣ ଆ ଭିତରେ ଆପଣ ଦେଖିବେ ଲଗାତାର ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଜଟିଳ ହଉଛି। କାରଣ ଆଇନ କାନୁନର ବ୍ୟବସ୍ଥା ଅଛି କି, ଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। କାରଣ ବିରୋଧୀ ଦଳ ନେତା ସରକାରଙ୍କୁ ଏ ପ୍ରଶ୍ନ କରିଛନ୍ତି ଯେ ମିଛ ବାହାସ୍ଫୋଟରେ ସରକାର ଚାଲେନି, ଲୋକଙ୍କୁ ସୁରକ୍ଷା ଦରକାର। ଖାଲି ସୋସିଆଲ ମିଡିଆରେ ଗର୍ଜିଲେ ହବନି, ଲୋକଙ୍କୁ ସୁରକ୍ଷା ଦରକାର। ପୋଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ ଉଚିତ ପଦକ୍ଷେପ ନେବା ଦରକାର। ଖାଲି ଉତ୍ସବରେ ମାତିକି ସାଧାରଣ ସୁରକ୍ଷାକୁ ବିପନ୍ନ କରିବା, ଇଏ ବିପନ୍ନ କରୁଛି ଶାସକ ଦଳ, ଏଭଳି ଗୁରୁତର ଅଭିଯୋଗ ମଧ୍ୟ ଆଣିଛନ୍ତି ଏଲଓପି।
ବିଲକୁଲ, ନବୀନ ଗୁରୁତର ଅଭିଯୋଗ ମଧ୍ୟ ଆଣିଛନ୍ତି, ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ଯେ ବିଜେପି ସରକାର କୋଉଠି ନା କୋଉଠି ଅପରାଧୀଙ୍କୁ ସୁରକ୍ଷା ଦେବା ଛାଡୁ ଏବଂ ଏତେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି କାହିଁକି ପଡୁଛି, ଏଭଳି ଭାବରେ ସମାଲୋଚନା କରିଛନ୍ତି ନବୀନ। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।